ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି କିଛି ସ୍ପେଶାଲ୍ ଡେ। ଆଜି ହେଉଛି ଆମ ସ୍ୱାମୀମାନଙ୍କର ଜନ୍ମଦିନ, ମାନେ ଭାଇନା, ଦୁଇ ଦେଢ଼ଶୁରଙ୍କର ଆଉ ଆଙ୍କର, ତା ସହିତ ଦିଅରଙ୍କର, ସମସ୍ତଙ୍କର ଜନ୍ମଦିନ। ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଠାକୁର ଘରକୁ ଆସି ତାପରେ ଯିବା ଆମର ନିତ୍ୟ କର୍ମଚର୍ଯ୍ୟା ଆରମ୍ଭ କରିବା। ଆଗ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ତାପରେ ଯାଇକି ଆରମ୍ଭ କରିବା।
ଆଉ ତା ସାଙ୍ଗରେ ବରା। ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଇଗଲାଣି।
ମୁଁ କହିଲି ମୌକାର ଫାଇଦା ଉଠେଇ ଗୋଟାଏ କଥାରେ ସାରିଦେବା। ଏଠି ବରା ପାଇଁ ଗୋଳା ହେଇକି ଥୁଆ ହେଇଛି, ଏଠି ଆଳୁଦମ ପାଇଁ ଆଳୁ ଛଡ଼ା ହେଇକି ଥୁଆ ହେଇଛି, ଆଉ ଏଠି ଇଟଲି ପାଇଁ। ଦୁଇ ଜଣ ଯାକ ଲାଗିଛନ୍ତି।
ପାଣିଜ କଣ ପାଇଁ? ଆଉ ତୋ ସ୍ୱାମୀ କଣ ଜନ୍ମ ହେଲା ସେ ମନ ଦୁଃଖରେ? ହଁ। ତା ସ୍ୱାମୀ ଆଜି କଣ ପାଇଁ ଜନ୍ମ ହେଇଥିଲା, ସେ ମନ ଦୁଃଖରେ ସେ କାନ୍ଦୁଛି।
ଏଇ କାରଣରୁ କାନ୍ଦୁଛି, ଯୋଉଟାକି ଦୁନିଆର ସବୁଠୁ ବଡ଼ କାରଣ କନ୍ଦେଇବା ପାଇଁ। ତ ତିନି ଜଣ ଯାକ ଲାଗି ପଡ଼ିକି ବରା, ଇଟଲି, ତରକାରୀ ରେଡ଼ି କରିଦେଲୁ। ଆଉ ଇଏ ହେଇଗଲା ବର୍ତ୍ତମାନ ଆମର ବରା, ଇଟଲି, ତରକାରୀ ବ୍ରେକଫାଷ୍ଟ ପାଇଁ ରେଡ଼ି। ତା ଭିତରେ ସମସ୍ତେ ଛୁଆଙ୍କୁ ଖାଇବା ଦେଇଦେଇଛୁ, ଭାଇନାଙ୍କୁ ଖାଇ ଦେଇଛୁ, ଇଏ ଖାଇକି ପଳେଇଲେଣି। ଏବେ ଆମ ପାଳି।
ଖାଲି ପାଦରେ ଆନି।
ତ ଚାଲ ଯିବା ଖାଇବା।
ଛୁଣ୍ଟୁ ଛୁଣ୍ଟୁ।
ଭାଇନା, ଭଲ ଲାଗିଲା?
ବଢ଼ିଆ ଲାଗିଲା।
କୁହନି।
କଣ?
ଗଲା।
କଣ କହୁଛି?
କୁହନି କହିଲା ବେଳକୁ କହିଦେଲେ ବରା ଖାଉଛି। ଆଉ ଗୋଟେ ନେଇ ଦେଇଦେ ଡାଇନିଂ ଉପରେ ବୁଲୁନୁ।
ଚୁଲୁଲାରେ କିଛି ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ। ତ ସକାଳ ସିନା ଗାଧେଇ ପାଧେଇକି ଭଲସେ ହାତ ଖଣ୍ଡେ।
ତାକୁ କହିଲି ଚାଲ ଗାଧେଇ ପଡ଼ିବ। ମୁଁ କହିଲି ପାଣି ପାଣି ଦେଇଦେଇକି ଅଛି, ଖାଇସାରି ଯାଇ। ହଁ, ଖିଆପିଆ ତ ସରିଲା ଆଉ ସମସ୍ତେ ଅଫିସ୍ ଯାଇସାରିଲେ। ତାପରେ ମୁଁ କହିଲି ଝିଅ ବହୁତ ସମୟ ହେଲାଣି ଗାଧୁଆ ପାଧୁଆ କରିନଥିଲା ନା, ତାର ଗାଧୁଆ ପାଧୁଆ ତାର ସବୁ କାମ ସାରିକି ତାକୁ ସେ ଖାଇ ଦେଇଥିଲା ଆଗ, ତାପରେ ଗାଧେଇଲା, ତାକୁ ରେଡ଼ି କରିଦେଲି। ତାପରେ ମୁଁ ଆସିଲି, ମୁଁ କହିଲି ଟିକେ ନାକୁ ରେଷ୍ଟ ନେଇଗଲା ପରେ ତାପରେ ଯିବା ଲଞ୍ଚ ପାଇଁ ପ୍ରିପେୟାର କରିବା, କାରଣ ଲଞ୍ଚରେ ଆଜି ବହୁତ ସାରା ଜିନିଷ ଅଛି, ଭୋଗ ହେବ ନା ସଠିକାରେ, ସେଥିପାଇଁକି। ଆଉ ତା ଭିତରେ ଟିକେ ରେଷ୍ଟ ନେଇଗଲା ପରେ ତାପରେ ଯିବା। ଆଉ ଲଞ୍ଚରେ କ'ଣ କ'ଣ ଅଛି ଆଉ କେମିତି କ'ଣ ଭୋଗ ସଜଡ଼ା ହେଉଛି ସବୁ ଦେଖିବେ ଆପଣ।
ଭୋଗ ପାଇଁ ପିଠା, କ୍ଷୀରି, ଖେଚେଡ଼ି, ଡାଲମା ହେଇଛି ସବୁ ଏମିତି। ଆଉ ପାପେନାକୁ ବି ଡାକିକି ନେଇକି ଯା। ସୋ ମୁଁ ଖାଇଦେଲି। ମୋର ଖାଇବା ପୂର୍ବରୁ ମନେ ନଥିଲା ଭିଡ଼ିଓ କରିବାକୁ। ଆଉ ବର୍ତ୍ତମାନ ଏମାନେ ଦୁଇ ଜଣ ବସିକି ଖାଉଛନ୍ତି।
ଆଜି ଦିନଟା ବହୁତ ଭଲ ଭାବରେ କଟିଲା, ବହୁତ ଭଲ ବି ଲାଗିଲା। ସକାଳେ ତ ବ୍ରେକଫାଷ୍ଟଟା ବହୁତ ମସ୍ତ ଥିଲା, କାରଣ ଇଟିଲି, ବରା, ତରକାରୀ ସେ ପୁଣି ଘରେ ତିଆରି ହେଇଥିଲା ଆଉ ପୁରା ଦୋକାନ ଷ୍ଟାଇଲ୍ ହେଇଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତାପରେ ଲଞ୍ଚରେ ବି ସେମିତି ମସ୍ତ ଜିନିଷ ହେଇଥିଲା। ଭୋଗ ପାଇଁକି ଖେଚେଡ଼ି ହେଇଥିଲା, ଖେଚେଡ଼ି, କ୍ଷୀରି, ଡାଲମା ଆଉ ପିଠା ହେଇଥିଲା, ଚକୁଳି ପିଠା। ଆଉ ଆମେ ସମସ୍ତେ ଖାଇବା ପାଇଁ ଖେଚେଡ଼ି ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁକି ଖାସ କରି ଖେଚେଡ଼ି ଘରେ ଖାଇବାକୁ ଭଲ ପାଆନ୍ତି ବଡ଼ ଭାଇନା ଆଉ ଅଙ୍କୁର। ଯେତିକି ଭୋଗ ପାଇଁ ହେଇଥିଲା ତାଙ୍କୁ ଅଙ୍କୁର ଖାଇଦେଲା। ବଡ଼ ଭାଇନା ଆଜି ଆସିଲେନି ଖାଇବାକୁ ଘରକୁ, କାରଣ ସିଏ ଏକାଥରେ ରାତିକି ଆସିକି ଖାଇବେ। ଆଉ ସେଥିପାଇଁକି ଖେଚେଡ଼ି ବନା ହେଲା ନାହିଁ। ଆଉ ଆମେ ସମସ୍ତେ ଏତେ ଭଲ ପାଉନୁ ନା, ସେଥିପାଇଁ ଭାତ, ଡାଲମା, ଭେଣ୍ଡି ଭଜା ଆଉ କ୍ଷୀରି, ପିଠା ଏମିତି ସମସ୍ତେ ଖାଇଲେ। ଆଉ ଆଜି ଯେହେତୁ ଚାରି ଜଣଙ୍କର ଏକା ସାଙ୍ଗରେ ବର୍ଥଡ଼େ ଥିଲା, ମାନେ ଭାଇ ଦୁଇ ଭାଇନାଙ୍କର ବର୍ଥଡ଼େ ଥିଲା ଆଉ ଏମାନେ ଦୁଇ ଜଣ ଯାକ ପାଣି ଫାଟ ଖାଲିଟାରେ, ତାଙ୍କର ଏକା ସାଙ୍ଗେ ସେଲିବ୍ରେଟ୍ ହେଇ ଆସୁଛି ଛୁଆରୁ, ସେଥିପାଇଁକି। ଆଉ ଆଉ ଚାରିଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଥିଲେ, ଆଉ ଆମେ ଚାରିଜଣ ଯାକ ବି ନୂଆ ଶାଢ଼ୀ ପିନ୍ଧିଥିଲୁ। ନାନୀ ଚାଲୁଛନ୍ତି, ସେଇଟା ତାଙ୍କର ନୂଆ ଡ୍ରେସ୍ ଆଉ ଏଇଟା ମୋର ନୂଆ ଶାଢ଼ୀ। ଆଉ ଆଜି ଦିନଟା ସବୁଠୁ ବଢ଼ିଆ ବାଗିଆ କଟିଗଲା ନା? ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା କାମଧନ୍ଦା ଭିତରେ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ହଁ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ।
ମୁଁ ତ ଉଠୁଥିଲି, କରିଦେଇଛୁ ନା।
ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି କ'ଣ, ସବସ୍କ୍ରାଇବ୍ କରିନେବେ।
କରିବେ।
ଆଉ କାରଣ କରିନାହାନ୍ତି ମାନେ ମୁଁ ନୂଆ ଚ୍ୟାନେଲରେ ଛାଡ଼ିବି, ତ ସମସ୍ତେ ସବସ୍କ୍ରାଇବ୍ କରିନେବେ।
ନୂଆ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ୍ କରିବେ।
ଓକେ, ନୂଆ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ତ ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।
Bye bye.
Bye.
ମୋ ମେହେନ୍ଦି।
ମୁଁ ଲଗେଇନି। ସାନ ଜମାନଙ୍କ ପାଇଁ ଅତ୍ୟାଚାର କରୁଛନ୍ତି, କାମ କରିକି ନିଜେ ମେହେନ୍ଦି ଲଗାଉଛନ୍ତି।
ତୁ କଣ ଶୋଇ ଶୋଇକି ଦିନ ଯାକ ଉଠିଲା, ଅତ୍ୟାଚାର କହିଲା।
ମୋତେ ଆଜି ଦେହଟା ଭଲ ଲାଗୁନଥିଲା ନା, ବହୁତ ଶୋଇପଡ଼ିଛି। ଓକେ, ହଉ, ଆଜିର ଭିଡ଼ିଓ କେଟକେ, ବାଏ।